ନମସ୍କାର। 3 ଲକ୍ଷ ଟଙ୍କାର ଲାଞ୍ଚ କାରବାର ମାମଲାରେ କେନ୍ଦ୍ର ସମବାୟ ବ୍ୟାପାର ମନ୍ତ୍ରଣାଳୟର ତିନି ଅଧିକାରୀଙ୍କ ସମେତ ଚାରି ଜଣଙ୍କୁ ଧରିଛି କେନ୍ଦ୍ରୀୟ ତଦନ୍ତ ସଂସ୍ଥା ବା ସିବିଆଇ। ଅଭିଯୁକ୍ତମାନଙ୍କଠାରୁ ଜବତ କରାଯାଇଛି ନଗଦ 60 ଲକ୍ଷ ଟଙ୍କା। ଗିରଫ ହୋଇଥିବା ଚାରି ଜଣଙ୍କ ମଧ୍ୟରୁ ଦୁଇ ଜଣ ମନ୍ତ୍ରଣାଳୟର ମହାନିର୍ଦ୍ଦେଶକ କାର୍ଯ୍ୟାଳୟର ଯୁଗ୍ମ ନିର୍ଦ୍ଦେଶକ ଓ ବରିଷ୍ଠ ବୈଷୟିକ ସହାୟକ ଭାବରେ ନୂଆଦିଲ୍ଲୀରେ ପାଇଥିଲେ ନିଯୁକ୍ତି। ମନ୍ତ୍ରଣାଳୟର ଆଉ ଜଣେ ଯୁଗ୍ମ ନିର୍ଦ୍ଦେଶକ, ଯିଏ ଏବେ ଚେନ୍ନାଇର କର୍ପୋରେଟ୍ ଭବନରେ ସରକାରୀ ଲିକ୍ୱିଡେଟର ଭାବରେ କାମ କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ କରାଯାଇଛି ଗିରଫ। ଏହି ତିନି ସରକାରୀ ବାବୁଙ୍କ ବ୍ୟତୀତ ମୁମ୍ବାଇରେ ଘରୋଇ କମ୍ପାନୀ ଆଲୋକ ଇଣ୍ଡଷ୍ଟ୍ରିଜ୍ର ଜଣେ ବରିଷ୍ଠ କର୍ମଚାରୀଙ୍କୁ କାବୁ କରିଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଗିରଫ ଅଧିକାରୀମାନେ ଘରୋଇ କମ୍ପାନୀଠାରୁ ଲାଞ୍ଚ ନେଇ କରୁଥିଲେ ବେଆଇନ କାମ। ବେଆଇନ କାମ ଓ ଅନିୟମିତତା ପାଇଁ ଏହାର ଫାଇଲଗୁଡ଼ିକ ଯାଞ୍ଚ କରୁଥିଲା କେନ୍ଦ୍ର ସମବାୟ ମନ୍ତ୍ରଣାଳୟ। ଏହାକୁ ରଫାଦଫା କରିବା ପାଇଁ ମନ୍ତ୍ରଣାଳୟର ଖୋଦ୍ ବରିଷ୍ଠ ଅଧିକାରୀମାନେ ନେଉଥିଲେ ଲାଞ୍ଚ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆମେରିକାରୁ ଓଡ଼ିଶାକୁ ଛୁଟୁଛି ନିବେଶ। ଭୁବନେଶ୍ୱରରେ ଇଲେକ୍ଟ୍ରୋନିକ୍ସ ଡିଜାଇନ୍ ଏବଂ ଅଟୋମେସନ କ୍ଷେତ୍ରରେ ନିବେଶ କରିବା ସହ ଡିଜାଇନ୍ ସେଣ୍ଟର ଖୋଲିବା ପାଇଁ ଆଗ୍ରହ ପ୍ରକାଶ କରିଛି ସିନୋପ୍ସିସ୍। 25ରୁ ଅଧିକ ଦେଶରେ ଇଲେକ୍ଟ୍ରୋନିକ୍ସ ଡିଜାଇନ୍ ଏବଂ ଅଟୋମେସନ ହୋଇଛି କାର୍ଯ୍ୟକ୍ଷମ। ଏବେ ଭୁବନେଶ୍ୱରରେ ସେଣ୍ଟର ଖୋଲିଲେ 300 ଚିଫ୍ ଡିଜାଇନ୍ ଇଞ୍ଜିନିୟର ହେବେ ନିୟୋଜିତ। ଏହି ଦଳରେ ସଦସ୍ୟ ରହିବେ HDG analog, HDG design, hardware analytics ଏବଂ ହାର୍ଡୱେୟାର ଡେଭଲପମେଣ୍ଟ ଗ୍ରୁପ୍ ଦଳ। କମ୍ପାନୀ ସହିତ ଏକ ବୈଠକରେ ସେମିକଣ୍ଡକ୍ଟର ଇକୋସିଷ୍ଟମ ଗଠନ ପାଇଁ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ସେ ବିଷୟରେ ମଧ୍ୟ କରାଯାଇଛି ଆଲୋଚନା। ସେମିକଣ୍ଡକ୍ଟର ଉତ୍ପାଦନ ପାଇଁ ଓଡ଼ିଶା ସରକାର ଯେଉଁଭଳି ବିଶେଷ ପ୍ରୋତ୍ସାହନ ପ୍ରଦାନ କରୁଛନ୍ତି, ତାକୁ ଦର୍ଶାଇଛନ୍ତି ଓଡ଼ିଶାର ପ୍ରତିନିଧି ଦଳ। ସେଥିପାଇଁ ଓଡ଼ିଶା ସରକାରଙ୍କ ଏହି ପ୍ରତିନିଧି ଦଳକୁ ସିନୋପ୍ସିସ୍ ଅଧିକାରୀ ରାଜ୍ୟରେ ସମର୍ଥନ କରିବାକୁ ଦେଇଛନ୍ତି ପ୍ରତିଶ୍ରୁତି। ପରେ ଓଡ଼ିଶାରେ ଏକ ଚିପ୍ ଡିଜାଇନ୍ ସେଣ୍ଟର ପ୍ରତିଷ୍ଠା ପାଇଁ ଯୋଜନା ଘୋଷଣା କରିଛି କମ୍ପାନୀ। ଏହି କେନ୍ଦ୍ରର ପ୍ରତିଷ୍ଠା ଓଡ଼ିଶାର ସେମିକଣ୍ଡକ୍ଟର ଭିତ୍ତିଭୂମିକୁ ପ୍ରଦାନ କରିବ ବଡ଼ ପ୍ରୋତ୍ସାହନ। ଇକୋସିଷ୍ଟମକୁ ମଜବୁତ କରିବା ସହ କର୍ମକ୍ଷେତ୍ରରେ ଅଧିକ ଶିଳ୍ପ ପ୍ରସ୍ତୁତିକୁ କରିବ ସୁଗମ। ଓ ଚିପ୍ କାର୍ଯ୍ୟକ୍ରମ ପାଇଁ ସର୍ବୋତ୍ତମ ଉପଦେଷ୍ଟା ଏବଂ ପରାମର୍ଶଦାତା ସହାୟତା ପ୍ରଦାନ କରିବାକୁ ସିଲିକନ୍ ଭ୍ୟାଲିରେ ଅବସ୍ଥିତ ଶିଳ୍ପପତି ତଥା ଅନୁସନ୍ଧାନକାରୀଙ୍କ ସହ ଏକ ବ୍ୟାପକ ବାର୍ତ୍ତା ବିନିମୟ ମଧ୍ୟ କରିଥିଲେ ଏହି ପ୍ରତିନିଧି ଦଳ। ପୁଣି ଓଏସ୍ଏସ୍ସି ଦ୍ୱାରା ପରିଚାଳିତ ଅର୍ବାନ୍ ଲୋକାଲ ବଡି ବା ୟୁଏଲ୍ବି ଆକାଉଣ୍ଟାଣ୍ଟ ପରୀକ୍ଷାରେ ପ୍ରଶ୍ନପତ୍ର ପ୍ରଘଟ ଅଭିଯୋଗ। ଏହାକୁ ନେଇ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପରୀକ୍ଷାର୍ଥୀ। ଘଟଣାସ୍ଥଳରେ ପହଞ୍ଚି ପରୀକ୍ଷାର୍ଥୀଙ୍କୁ ବୁଝାସୁଝା କରିଛି ପୋଲିସ। ନିକଟରେ ଓଏସ୍ଏସ୍ସିର ଜେଇ ସିଭିଲ୍ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟକୁ ନେଇ ଚାଲିଛି ବିବାଦ। ଚନ୍ଦ୍ରଯାନ 3 ପରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥାକୁ ମିଳିଛି ଆଉ ଏକ ସଫଳତା। ଶ୍ରୀହରିକୋଟାରୁ PSLV C56 ରକେଟ୍ରେ ସିଙ୍ଗାପୁରର ସାତଟି ଉପଗ୍ରହକୁ ସଫଳ ଭାବରେ ଉତ୍କ୍ଷେପଣ କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଭାରତର ବ୍ୟବସାୟିକ ଅଭିଯାନ ହେଉଛି PSLV C56। ଏହି ଉତ୍କ୍ଷେପଣ ଉପରେ ନଜର ରଖିଛନ୍ତି ସତୀଶ ଧୱନ କେନ୍ଦ୍ରର ବୈଜ୍ଞାନିକଗଣ। ମଣିପୁର ଗସ୍ତର ଦ୍ୱିତୀୟ ଦିନରେ ବିଭିନ୍ନ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହ ହିଂସା ପ୍ରଭାବିତଙ୍କୁ ଭେଟିଛନ୍ତି ବିରୋଧୀ ମେଣ୍ଟ ଇଣ୍ଡିଆର 21 ଜଣ ସାଂସଦ। ପରେ ରାଜ୍ୟରେ ଶାନ୍ତି ଫେରାଇ ଆଣିବାକୁ ମଣିପୁର ରାଜ୍ୟପାଳ ଅନୁସୂୟା ଉଇକେଇଙ୍କୁ ସାକ୍ଷାତ କରି ପ୍ରଦାନ କରିଛନ୍ତି ସ୍ମାରକପତ୍ର। ସାକ୍ଷାତ କାର୍ଯ୍ୟକ୍ରମ ପରେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି ଯେ ସଫଳ ହୋଇଛି ରାଜ୍ୟପାଳଙ୍କ ସହ ପ୍ରତିନିଧିମଣ୍ଡଳୀଙ୍କ ଆଲୋଚନା। କିଭଳି ମଣିପୁରରେ ଶାନ୍ତି ଫେରାଇ ଅଣାଯିବ, ସେ ଦିଗରେ କରାଯାଇଛି ଚର୍ଚ୍ଚା। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଏକ ପ୍ରତିନିଧି ମଣ୍ଡଳୀ ମଣିପୁରକୁ ଆସି ଏଠାକାର ସ୍ଥିତି ଦେଖିବା ଉଚିତ ବୋଲି କହିଛି ଇଣ୍ଡିଆ ମେଣ୍ଟ। ମଣିପୁର ଯାଇଥିବା ବିରୋଧୀ ମେଣ୍ଟର 21 ଜଣ ସାଂସଦଙ୍କୁ ନେଇ ଗଠନ କରାଯାଇଛି ଦୁଇଟି ଦଳ। ବିଭିନ୍ନ ସ୍ଥାନ ବୁଲି ସ୍ଥିତିର ସମୀକ୍ଷା କରିଛନ୍ତି 10 ଜଣ ଓ 11 ଜଣ ଲେଖାଏଁ ଦୁଇଟି ଦଳ। ଆସନ୍ତା ବର୍ଷ ଆମେରିକାରେ ଅନୁଷ୍ଠିତ ହେବ ରାଷ୍ଟ୍ରପତି ନିର୍ବାଚନ। ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ପ୍ରତିଯୋଗିତା ଦେଖାଯାଉଥିବା ବେଳେ ରାଷ୍ଟ୍ରପତି ପଦ ଦୌଡ଼ରେ ଅଛନ୍ତି ଅନ୍ୟ ତିନି ଜଣ ମୂଳ ଭାରତୀୟ ପ୍ରାର୍ଥୀ। ବିବେକ ରାମସ୍ୱାମୀ, ନିକି ହାଲି ଏବଂ ହର୍ଷବର୍ଦ୍ଧନ ସିଂ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଅଛନ୍ତି ପ୍ରତିଦ୍ୱନ୍ଦ୍ୱିତାରେ। ତେବେ ସମସ୍ତ ଆଇନଗତ ଆହ୍ୱାନ ସତ୍ତ୍ୱେ 2024 ରିପବ୍ଲିକାନ ପାର୍ଟି ନାମାଙ୍କନ ପାଇଁ ଯୋଜନାକୁ ଆଗେଇ ନେଉଛନ୍ତି ଟ୍ରମ୍ପ। ଭାରତୀୟ ମୂଳ ରିପବ୍ଲିକାନ ନେତା ନିକି ହାଲି ଦୁଇଥର ଦକ୍ଷିଣ କାରୋଲିନାର ରାଜ୍ୟପାଳ ଏବଂ ମିଳିତ ଜାତିସଂଘରେ ଆମେରିକାର ପୂର୍ବତନ ରାଷ୍ଟ୍ରଦୂତ ଭାବରେ କରିଛନ୍ତି କାର୍ଯ୍ୟ।
ଲଗାତାର ତିନୋଟି ନିର୍ବାଚନରେ ଆମେରିକାର ରାଷ୍ଟ୍ରପତି ପଦ ପାଇଁ ନିକି ହେଲି ହେଉଛନ୍ତି ତୃତୀୟ ଭାରତୀୟ ଆମେରିକୀୟ। ଫେବୃଆରୀରେ 2024 ରାଷ୍ଟ୍ରପତି ନିର୍ବାଚନ ପାଇଁ ତାଙ୍କ ପ୍ରାର୍ଥିତ୍ୱ ଘୋଷଣା କରିଛନ୍ତି ଭାରତୀୟ ଆମେରିକୀୟ ଉଦ୍ୟୋଗୀ ବିବେକ ରାମସ୍ୱାମୀ। ସେ ଜଣେ ଭାରତୀୟ ବଂଶୋଦ୍ଭବ ଭାବରେ ପ୍ରବେଶ କରିଥିଲେ ରିପବ୍ଲିକାନ ପାର୍ଟିରେ, ଯିଏକି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଫ୍ଲୋରିଡା ଗଭର୍ଣ୍ଣର ରୋନ୍ ଡିସାଣ୍ଟିସ୍ଙ୍କ ପଛକୁ ଅଛନ୍ତି 3 ନମ୍ବର ସ୍ଥାନରେ। ସେହିପରି ରାଷ୍ଟ୍ରପତି ନିର୍ବାଚନ ପାଇଁ ମୂଳ ଭାରତୀୟ ହର୍ଷବର୍ଦ୍ଧନ ସିଂ ମଧ୍ୟ ଯୋଗ ଦେଇଛନ୍ତି ଲଢ଼େଇରେ। ଏରୋସ୍ପେସ୍ ଇଞ୍ଜିନିୟର ହର୍ଷବର୍ଦ୍ଧନ ଏକ ଭିଡିଓ ବାର୍ତ୍ତାରେ କହିଛନ୍ତି ଯେ ସେ ତାଙ୍କ ଜୀବନ ସାରା ରହିଛନ୍ତି ରିପବ୍ଲିକାନ ଦଳରେ। ଆମେରିକାର ପ୍ରଥମ ନୀତି ଅନୁଯାୟୀ ସର୍ବଦା କରିଛନ୍ତି କାର୍ଯ୍ୟ। ସେମାନେ ନିଶ୍ଚିତ ଭାବରେ ରକ୍ଷଣଶୀଳ। ନ୍ୟୁ ଜର୍ସିର ରକ୍ଷଣଶୀଳ ୱିଙ୍ଗକୁ ପୁନଃସ୍ଥାପନ କରିବା ପାଇଁ ରିପବ୍ଲିକାନ ପାର୍ଟିରେ କାର୍ଯ୍ୟ କରୁଥିବା କହିଛନ୍ତି ହର୍ଷବର୍ଦ୍ଧନ। ବିଳମ୍ବିତ ରାତିରେ ରୁଷିଆର ରାଜଧାନୀ ମସ୍କୋ ଉପରେ ଡ୍ରୋନ୍ ଆକ୍ରମଣ କରିଛି ୟୁକ୍ରେନ୍। ଫଳରେ କ୍ଷତିଗ୍ରସ୍ତ ହୋଇଛି ମସ୍କୋର ଦୁଇଟି କୋଠା। ତେବେ କେହି ମୃତାହତ ହୋଇନଥିବା ସୂଚନା ଦେଇଛନ୍ତି ମସ୍କୋ ମେୟର। ଆକ୍ରମଣ ପରେ ବନ୍ଦ କରିଦିଆଯାଇଛି ମସ୍କୋର ବନୁକୋଭ ବିମାନ ବନ୍ଦର। ଆକ୍ରମଣ କରିଥିବା ଡ୍ରୋନ୍କୁ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଦ୍ୱାରା ନଷ୍ଟ କରାଯାଇଥିବା ବେଳେ ଆକ୍ରମଣକୁ ଆତଙ୍କୀ ହମଲା ବୋଲି କହିଛି କ୍ରେମଲିନ୍। ଆମେରିକା ଓ ନାଟୋ ସହଯୋଗୀଙ୍କ ବିନା ମସ୍କୋ ଉପରେ ଏଭଳି ଆକ୍ରମଣ କରିବା ୟୁକ୍ରେନ୍ ପକ୍ଷେ ସହଜ ନୁହେଁ ବୋଲି କହିଛି ମସ୍କୋ। ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଏହାର ପ୍ରଭାବରେ ଅଗଷ୍ଟ 4 ଯାଏଁ ଓଡ଼ିଶାରେ ଜାରି ରହିବ ବର୍ଷା। ଅଗଷ୍ଟ 1 ଏବଂ 2ରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। ଆସନ୍ତା 1 ତାରିଖରେ ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଅନୁଗୁଳ, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ଯାଜପୁର ଏବଂ ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଜାରି କରାଯାଇଛି କମଳା ସତର୍କତା। ବର୍ଷା ସମୟରେ ସହରାଞ୍ଚଳରେ ଆକସ୍ମିକ ବନ୍ୟା ସହ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ନେଇ ଜାରି କରାଯାଇଛି ସତର୍କତା। ବର୍ଷା ସମୟରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ବହିବ ପବନ। 2 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ କରାଯାଇଛି ବାରଣ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।